ତ ଆମେ ଏବେ ଦେଖିଦେଲେ କି ଆମେ ଲଗ୍ଇନ୍ କେମିତି ସକ୍ସେସଫୁଲ୍ କରୁଛେ। ତ ଏବେ ମୁଁ ଚାହୁଁଛି ଯେତେବେଳେ ସପୋଜ୍ ମୋର ଭ୍ୟାଲିଡେସନ୍ ପାଇଁ ଭ୍ୟାଲିଡେଟ୍ ୟୁଜର୍ କ'ଣ ହେଉଛି, ତ ଏଇଠି ମୁଁ ଲଗ୍ଇନ୍ କରିନେଲି। ତ ଯଦି ମୁଁ ଏଇଠି କଷ୍ଟମର ଫଷ୍ଟମର ସବୁ ଠିକ୍ଠାକ୍ ଦେଉଛି, ତାହେଲେ ମୋର କ'ଣ ହେଉଛି, welcome customer, ମୋର ପେଜ୍ ଓପେନ୍ ହେଉଛି। ବଟ୍ ଇନକେସ୍ ଯଦି ମୋର ଏଇଟା ପ୍ରୋବ୍ଲେମ୍ ହେଉଛି କି ମୋର ଏଇ କ୍ୟାଟାଗୋରୀଟା ସପୋଜ୍ କଷ୍ଟମର ନାହିଁ, ତ ସେମ୍ କ୍ୟାଟାଗୋରୀ, ତ ଏଥିରେ ମୁଁ ଚାହୁଁଛି ମୁଁ ଏରର୍ ମେସେଜ୍ ମୁଁ ଏଥିରେ ଶୋ କରିବା ପାଇଁ ଚାହୁଁଛି। ଓକେ, ତ ଏରର୍ ମେସେଜ୍ କେମିତି ଶୋ କରିବା? ଫାର୍ଷ୍ଟ କମ୍ପ୍ଲିଟ୍ କରିନେବା ଆଡ଼ମିନ୍ ପାଇଁ। If category dot equals customer, ଏଇଟା ଥିଲା ଇଫ୍ର। Okay, then else if same ଜିନିଷ, category dot equals admin dot equals admin, then query equals to same select star from, ସେଟା ଫାର୍ଷ୍ଟ ଗୋଟେ query ଲେଖି ନେବା। ତ select star from admin, ମୋର admin table ଥିଲା ନା, ଫାର୍ଷ୍ଟ ଟେବୁଲ୍ ଚେକ୍ କରିନେବା। So tables admin, select star from admin, okay, select star from admin where binary admin id equals to 1234 and binary password equals to admin. Okay, ତ ସେତିକି ମିଳୁଛି। ତ ଏଇଟା ହିଁ ମୋତେ କପି କରିବାର ଅଛି। ସରି, ଏଇଟା କପି କଲି, ଦେନ୍ ଏଠିକୁ ନେଲି, ପେଷ୍ଟ କରି ପେଷ୍ଟ କଲି। ଓକେ, ତ ଏଇଠି ମୁଁ ଆଡ଼ମିନ୍ ଜାଗାରେ ଏଇଠି ପକେଇବି ପାସୱାର୍ଡ଼, ଦେନ୍ ଏଠି ମୋର admin ID equals to sorry, ଏଇଠି ପକେଇଦେବି ଇମେଲ୍, ଯେଉଁଠି ତୁମେ ଦେଇଥିବ କାଟାଗୋରୀ ତୁମର ଯଦି ଆଡ଼ମିନ୍ ଥିବ। ଆଉ if rs dot next, ତାହେଲେ response dot redirect rs ଟା since ଆ ଭିତରେ rs କୁ ସେ result set ନଉନି, else if rs dot next query। ଆଚ୍ଛା, ତ ମୋତେ ଏଇସବୁ ଜିନିଷକୁ ଆଉ ଥରେ ଏକ୍ଜିକ୍ୟୁଟ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ଏକ୍ଜିକ୍ୟୁଟ୍ କର। Okay, if rs dot next, ତ ଏଇଠି ମୁଁ କିଛି କରିବି ଗୋଟେ send response dot redirect, ଯାହା ବି ହଉ, ତ ଇଏ ପାଇଁ କରିବା else ଏଇଠି ମୁଁ କ'ଣ କରୁଛି, ସପୋଜ୍ କିଛି ମେସେଜ୍ ଏରର୍ ଶୋ କରିବା ପାଇଁ ଦେଖିବେ out dot print, ଏଇଠି ମୁଁ ଏରର୍ ଶୋ କରାଉଛି। ଓକେ, ତ ବଟ୍ ମୁଁ ଚାହୁଁଛି ମୋତେ ଗୋଟେ କ୍ଲାଏଣ୍ଟ ସାଇଡ଼୍ରେ ଗୋଟେ ପ୍ରାକ୍ଟିକାଲି ଏରର୍ ମେସେଜ୍ ଗୋଟେ ଶୋ କରାଉ, ଠିକ୍ ଅଛି। ତ ସେଥିପାଇଁ ମୋତେ କ'ଣ କରିବାର ଅଛି, ତ ଏଇଟା ମୋର ହେଇଗଲା ଯଦି କଷ୍ଟମର୍ ଅଛି କିମ୍ବା ଆଡ଼ମିନ୍ ଅଛି। ତ ଫାର୍ଷ୍ଟ ମୁଁ କଷ୍ଟମର୍ ଉପରେ କାମ କରୁଛି, ରେସ୍ପନ୍ସ ଡଟ୍ ସେଣ୍ଡ ରିଡାଇରେକ୍ଟ। ଆଚ୍ଛା, ତ ଫାଷ୍ଟ ମୋତେ ଏରର୍ ମେସେଜ୍ ଶୋ କରିବା ପାଇଁ ଫାଷ୍ଟ ମୁଁ ଗୋଟେ ମେସେଜେସ୍ ଶୋ କରିବା ପାଇଁ ଗୋଟେ କ୍ଲାସ୍ କ୍ରିଏଟ୍ କରିନେଉଛି। ସେଇ ମେସେଜ୍ ଥ୍ରୁରେ ମୁଁ ମେସେଜ୍କୁ ପାସ୍ କରେଇବି class to class. Okay, customer new ଗୋଟେ ଜାଭା କ୍ଲାସ୍, କ୍ଲାସ୍ ନାଁ ଦେଇଦେଲି ମେସେଜ୍। ଓକେ, ତାକୁ ମୁଁ ରଖି ନେଉଛି ମୋର ମାଇ ପ୍ୟାକେଜ୍ ଅଣ୍ଡରରେ ଫିନିଶ୍। ଓକେ, ତ ପବ୍ଲିକ୍ କ୍ଲାସ୍ ମେସେଜ୍ ଗୋଟେ ନେଇଗଲି। ବାସ୍, ମେସେଜ୍ ପାଇଁ ମୋତେ ଏଠି ଆଉ କରିବାର ଅଛି ଗୋଟେ ପ୍ରାଇଭେଟ୍ ନେଇଯାଉଛି, private string show message. Okay, private string ଖାଲି ମେସେଜ୍ ନେଇଯାଉଛି ଗୋଟେ। ଓକେ, ତ ଦେନ୍ ରାଇଟ୍ କ୍ଲିକ୍, ମୋତେ ଏଠି ସେଟ୍ ମେଥଡ଼ ଆଉ ଗେଟ୍ ମେଥଡ଼ କରିବାର ଅଛି। ଓକେ, ଯେଉଁଥିରେ କି ମୋତେ ସେଫ୍ଟି ରହିବ କିଛି ବି ଇଏ କରିବା ପାଇଁ। ଇନସର୍ଟ କୋଡ଼୍କୁ ଗଲି, ଡାଇରେକ୍ଟ ଏଠି ମୁଁ ସେଟର୍, ବାସ୍, ଜେନେରେଟ୍। ତ ସେଟ୍ ମେଥଡ଼ ପଳେଇ ଆସିଲା। ଦେନ୍ ମୋର ଗୋଟେ ଗେଟ୍ ମେଥଡ଼ ଦରକାର, ତ ମାନୁଆଲି ବି ଏଟାକୁ ଲେଖିପାରିବା, ଗେଟର୍ ମେଥଡ଼, ବାସ୍, ଜେନେରେଟ୍। ଓକେ, ତ ମୋର ସେଟର୍ ଆଣ୍ଡ ଗେଟର୍ ମେଥଡ଼ ପଳେଇ ଆସିଲା। ତ ମୁଁ ଏବେ କ'ଣ କରିପାରିବି, ଯେଉଁଠି ମୁଁ ଚାହିଁବି ଏଇ ମେସେଜ୍ ଥ୍ରୁରେ ବେସିକାଲି ଏମିତି କ୍ଲାସ୍ ମୁଁ ଗୋଟେ କ'ଣ ପାଇଁ ୟୁଜ୍ କରୁଛି କି ମୋତେ ଏଇ କ୍ଲାସ୍ର ଗୋଟେ ଅବଜେକ୍ଟ କ୍ରିଏଟ୍ କରିକି ମୁଁ ଏଇ କ୍ଲାସ୍ ଥ୍ରୁରେ କିଛି ମେସେଜ୍କୁ ପାସ୍ କରିପାରିବି। ତ ଏଇଠି ମୁଁ ସେ ମେଥଡ଼ ନାମ କ'ଣ ହେଲା, ଗୋଟେ ହେଉଛି ଗେଟ୍ ଶୋ ମେସେଜ୍ ଗୋଟେ, ଆଉ ଗୋଟେ ହେଉଛି ସେଟ୍ ଶୋ ମେସେଜ୍ ଗୋଟେ। ଏଇଟା ହେଉଛି ମୋର ମେସେଜ୍ ଗୋଟେ ରହିଲା ପାସ୍ କରିବା ପାଇଁ। ଓକେ, ଦେନ୍ ମୁଁ ଏବେ କଲି ଭ୍ୟାଲିଡେଟ୍ ୟୁଜର୍କୁ। ଯଦି ଭ୍ୟାଲିଡେଟ୍ ୟୁଜର୍ରେ କ'ଣ ହେଉଛି, ସପୋଜ୍ ମୁଁ ଫାର୍ଷ୍ଟ ଚାହୁଁଛି ଏରର୍ଟା ଶୋ କରିବା ପାଇଁ, ତ ଯଦି ମୋର if next rs dot next response dot ଆଚ୍ଛା, else if category dot equals, first if starting ମୋର ଗୋଟେ if con equals to null, out dot print failed, else out dot print connected, if category dot equals to customer, then query ହେଉଛି ଏଇଟା ତାର ଟିକେ rs। ବାସ୍, ଏଇଠିକିନା ମୁଁ ଚାହୁଁଛି ଏରର୍ ଦେଖାଇବା ପାଇଁ। ଠିକ୍ ଅଛି, ଯଦି ମୋର ଏଇଠି ହେଉନି, if rs dot next else, ମୁଁ ଏଲ୍ସରେ ଦେଖାଇ ପାରିବି କି ଲାଷ୍ଟକୁ ବି ମୁଁ ଯଦି ଚାହିଁବି ପକାଇ ପାରିବି else if then else if else, ଏଇଠି ମୁଁ ଏରର୍ ଦେଖାଇବା ପାଇଁ ଚାହୁଁଛି, else message msg equals to new message। Okay, ତ ମେସେଜ୍ କ୍ଲାସ୍ର ଗୋଟେ ଅବଜେକ୍ଟ କ୍ରିଏଟ୍ କରିଦେଲି। ଏଇଠି ମୁଁ ଲେଖିବି ମେସେଜ୍ ଡଟ୍, ମୁଁ ଫାର୍ଷ୍ଟ ସେଟ୍ କରିବି, ସେଟ୍ ଶୋ ମେସେଜ୍ରେ କ'ଣ ଦେବି ଏଠି, ତ ସେଟ୍ ମେସେଜ୍ କରୁଛି। ସପୋଜ୍ ଏଠି ମୁଁ କରୁଛି ଏରର୍ କି କିଛି ମୁଁ ଗୋଟେ ଶୋ କରିବା ପାଇଁ ଚାହୁଁଛି। ଠିକ୍ ଅଛି, ତ message dot set show message error କରୁଛି। ଆଚ୍ଛା, ତ ଗୋଟେ କାମ କରିବା, ଯଦି ଏଠି, ଆଚ୍ଛା, ଏଇଠି ମୁଁ ମେସେଜ୍ ଦେଉନି, ବେଟର୍ କି ମୁଁ ମେସେଜ୍ ଆଉ ଗୋଟେ ଏଠି ଦେଉଛି। ଏରର୍ ଶୋ କେଉଁଠି କରିବା କି ଯଦି ମୋର କ୍ୟାଟାଗୋରୀ ଡଟ୍ ଇକ୍ୱାଲ୍ସ କଷ୍ଟମର୍ ଅଛି, ଯଦି ମୋର କଷ୍ଟମର୍ ଯଦି ଏଇଠି କିଛି ନ ମିଳୁଛି, if rs dot next ଅଛି ନା ଏଇଟାକୁ, ତ ଏଇଟାକୁ ଯଦି ମୋତେ ଏଇଠି if not rs dot next, then ଏଇଠି ମୁଁ କ'ଣ କରେଇବି, ଏଇଠି ମୁଁ ଶୋ କରେଇବି ଏରର୍ ମେସେଜ୍। ଏଲ୍ସରେ ଆର ରିକ୍ୱେଷ୍ଟ ଡଟ୍ ଏଇଠିକିନା ମୁଁ ରେସ୍ପନ୍ସ ଡଟ୍ ଏଲ୍ସରେ ପକେଇବି ରେସ୍ପନ୍ସ ଡଟ୍ ସେଣ୍ଡ ରିଡାଇରେକ୍ଟ, ଯେଉଁଟା ବି ମୋର ଥିଲା welcome customer, sorry, welcome customer dot JSP। Okay, ଦେନ୍ ଏଇଠି ମୋତେ ଏରର୍ କ'ଣ ଦେଖାଇବାର ଅଛି? ତ ମୁଁ କ'ଣ କଲି, ଫାର୍ଷ୍ଟ ମେସେଜ୍ କ୍ଲାସ୍ର ଗୋଟେ, ଆରେ ମେସେଜ୍ କ୍ଲାସ୍ର ଗୋଟେ ଅବଜେକ୍ଟ କ୍ରିଏଟ୍ କରୁଛି, MSG is equals to new message, okay. Then message dot set show message, ଏଇଠି ମୁଁ ଏଇଟା କ'ଣ କରିଦେଉଛି, invalid email or password, okay. Since ଏଇଟା ମୋର ଏରର୍ ଆସିଲା, ତ ମୁଁ କ'ଣ ଚାହୁଁଛି, ଏଇଠୁ ମୁଁ ଏଗେନ୍ କେଉଁଠିକୁ ଯିବି ନା ଇଣ୍ଡେକ୍ସ ପେଜ୍କୁ ମୋର ରିଟର୍ନ କରିଯିବି। ଯେତେବେଳେ ମୁଁ କିଛି ଇଣ୍ଡେକ୍ସ ପେଜ୍କୁ ରିଟର୍ନ କରିବି, ତ ନର୍ମାଲ୍ ମୁଁ ଏଠି response dot send redirect index.jsp ତ କରିଦେବି, ବଟ୍ ମୋତେ ସେଠି ଏ ମେସେଜ୍ ଆଉ ଶୋ କରିବନି, ଠିକ୍ ଅଛି। କ'ଣ ପାଇଁ ନା ଏଇ ପେଜ୍ରେ ତ ମୋର ମେସେଜ୍ ରହିଗଲା, ବଟ୍ ମୋତେ ଇଣ୍ଡେକ୍ସ ପେଜ୍ରେ କେମିତି ଶୋ କରେଇବି? ତ ସେଥିପାଇଁ ମୋର ଗୋଟେ ଅଛି, ଗୋଟେ ମୋତେ ରିକ୍ୱେଷ୍ଟ ଗୋଟେ ଆଟ୍ରିବ୍ୟୁଟ୍ ଅଛି, ସେଟ୍ ଆଟ୍ରିବ୍ୟୁଟ୍, ଆଉ ଗୋଟେ ହେଉଛି ଗେଟ୍ ରିକ୍ୱେଷ୍ଟ ଗୋଟେ ଅଛି, ଯେଉଁଠି ମୋତେ ସେଟ୍ କରିବାକୁ ପଡ଼ିବ। ତ ଏଇଟାକୁ ମୁଁ ଏଇ ଯେଉଁ ଯଦି ମୁଁ ଚାହୁଁଛି ଏଇ ମେସେଜଟାକୁ ମୁଁ ସେଠିକି ସେଣ୍ଡ କରିବା ପାଇଁ ଚାହୁଁଛି, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ଫାଷ୍ଟ ମୋତେ ଏଇଟାକୁ ଏଇଠି ସେଟ୍ କରିବାକୁ ପଡ଼ିବ। Request dot set attribute method ମୋର ଗୋଟେ ଅଛି, ଠିକ୍ ଅଛି। ସେଟ୍ ଆଟ୍ରିବ୍ୟୁଟ୍ ମେଥଡ଼ରେ ମୁଁ କେଉଁଟାକୁ ଶୋ କରେଇବି? ଏଇ ଯେଉଁ ମେସେଜଟାକୁ ଯେଉଁଟାକୁ ମୁଁ ଦେଇଦେଲି, ଓକେ। ତ ଏଇଠି ମୁଁ ଦେଇଦେଉଛି ମେସେଜ ନେମ୍ ଦେଇଦେଉଛି, ଏମି ମେସେଜ ଦେଉଛି ନେମ୍, କେଉଁଟାକୁ ସେଟ୍ କରାଉଛି? MSGକୁ ସେଟ୍ କରୁଛି। That means ମୋର ଏଇ ଯେଉଁ ମେସେଜରେ ଯାହା କିଛି ବି ଅଛି, ସେଇଟା ମୋର କେଉଁଥିରେ ସେଟ୍ ହେଇଗଲା? ମେସେଜ ନେମ୍ରେ। ବର୍ତ୍ତମାନ ମୋର ସେଟ୍ ଆଟ୍ରିବ୍ୟୁଟ୍ ମେଥଡ଼ ଥ୍ରୁରେ ସେଇଟା ମୋର ସେଟ୍ ହେଇଗଲା। ଆଣ୍ଡ ଯଦି ମୋତେ ତାକୁ ପଠେଇବାର ଅଛି କେଉଁଠିକି, ଇଣ୍ଡେକ୍ସ ପେଜ୍କୁ, ତ ମୋତେ ଏମିତି ଲେଖିବାକୁ ପଡ଼ିବ, request dot get request dispatcher, okay. Request dispatcher କେଉଁଠିକି ପଠେଇବି ନା index.jsp ପେଜ୍କୁ ପଠେଇବି, dot forward request response, okay. ଏଇ ଜିନିଷଟା ମନେ ରଖ। ତ ଏହା ମିନ୍ସ କ'ଣ ହେଲା? ଫାଷ୍ଟ ମୁଁ ମେସେଜ୍ ଯେଉଁ କରୁଛି, ମେସେଜ୍ର ମୋର କ'ଣ ଥିଲା? ମେସେଜ୍ର ମୋର କ'ଣ ଅଛି? ଗୋଟେ ଷ୍ଟ୍ରିଙ୍ଗ ଶୋ ମେସେଜ୍ ଅଛି। ସେଟ୍ ଆଉ ଗେଟ୍ ମେଥଡ଼ ୟୁଜ୍ କରିବାର ମେନ୍ ମୋଟୋ ହେଉଛି, ଏଥିରେ ମୋର କ'ଣ ଅଛି ନା ପ୍ରାଇଭେସି, ଓକେ। ଯଦି ମୁଁ ଡାଇରେକ୍ଟ ଶୋ ମେସେଜ୍ ନ କରିକି ଯଦି ମୁଁ ପବ୍ଲିକ୍ ଷ୍ଟ୍ରିଙ୍ଗ ଶୋ ମେସେଜ୍ ଆଉ public void get show message କରୁଛି, ଯେଉଁଟା ମୋର ସେଟର୍ ଆଉ ଗେଟର୍ ମେଥଡ଼ ନର୍ମାଲି ମୋର ୟୁଜ୍ ହୁଏ ହ୍ୟାକର୍ଠୁ ବଞ୍ଚିବା ପାଇଁ, ତ ପ୍ରାଇଭେସି ଏଇଟା ମୋତେ ମିଳେ, ଠିକ୍ ଅଛି। ତ ଏଇଠିକି ମୁଁ ଗଲି, ଏଇ ମେସେଜ୍ର ଫାଷ୍ଟ ମୋତେ କ'ଣ କରିବାର ଅଛି? ସେଟ୍ ମେଥଡ଼ କରିବି। ମେସେଜ୍ କ୍ଲାସ୍ର ଗୋଟେ ଯଦି ମୁଁ ଅବଜେକ୍ଟ କ୍ରିଏଟ୍ କରୁଛି, ତ ଏଇ ମେଥଡ଼କୁ ମୁଁ ସେଟ୍ ମେଥଡ଼ ଥ୍ରୁରେ ଏଠି ମୁଁ କ'ଣ କରିବି? ଏଇ ଶୋ ମେସେଜ୍ରେ କିଛି ଗୋଟେ ଡାଟା ସେଭ୍ କରିବି। ଦେନ୍ ମୁଁ ଆଉ ଗୋଟେ କେଉଁ କ୍ଲାସ୍କୁ ଯାଇକି ସେଠୁ ମୁଁ ଏଇ ଗେଟ୍ ମେସେଜ୍ ଥ୍ରୁରେ ସେ ଡାଟାକୁ ପାଇଯିବି। ବଟ୍ ଏଠି ମୋର କ'ଣ ପ୍ରୋବ୍ଲେମ୍ ହେଉଛି? ଏଇଠି ମୁଁ ସେଟ୍ ତ କରିନେଲି, ବଟ୍ ସେଇ ଅବଜେକ୍ଟଟାକୁ ମୋତେ ପୁଣି ପାସ୍ ତ କରାଇବାର ଅଛି ନା ଆଉ ଗୋଟେ ପେଜ୍କୁ, ନହେଲେ ମୋତେ ସେଇ ଅବଜେକ୍ଟର ମିଳିବ କେମିତି? ସପୋଜ୍ ମୋର ଗୋଟେ ମେସେଜ୍ ଅଛି କ୍ଲାସ୍, ସେଇ ମେସେଜ୍ କ୍ଲାସ୍ ଅଣ୍ଡରରେ ଯଦି ମୁଁ ମେସେଜ୍ ଗୋଟିଏ କରୁଛି, ତ ସେଇ ଅବଜେକ୍ଟକୁ ମୁଁ ଯଦି ସେଣ୍ଡ କରୁଛି ଆଉ ଗୋଟେ ପେଜ୍କୁ, ଦେନ୍ ହିଁ ମୁଁ ତାକୁ ଫେଚ୍ କରିପାରିବି ନା। ତ ସେଥିପାଇଁ ମୁଁ କ'ଣ କଲି, ଏଟାକୁ ସେଣ୍ଡ କରିବା ପାଇଁ ମୋତେ ଏଇଟାକୁ ଗୋଟେ ସେଟ୍ କରିବାକୁ ପଡ଼ିଲା। ଏଇ ମେସେଜ୍ରୁ ଯେଉଁ ଅବଜେକ୍ଟ ଅଛି, ତାକୁ ମୁଁ ମେସେଜ୍ ନେମ୍ରେ ସେଟ୍ କରିଦେଲି। ଆଣ୍ଡ ଦେନ୍ ତାକୁ ମୁଁ ଗେଟ୍ ରିକ୍ୱେଷ୍ଟ ଡିସ୍ପାଚର୍ ମେଥଡ଼ ଥ୍ରୁରେ କେଉଁ ପେଜ୍କୁ ଫରୱାର୍ଡ଼ କରୁଛି? index.jsp ପେଜ୍କୁ ଫରୱାର୍ଡ଼ କରୁଛି। ତ ବର୍ତ୍ତମାନ ମୁଁ index.jsp ପେଜ୍ରେ ଏଇଟାକୁ ମୋତେ ରିସିଭ୍ କରିବାର ଅଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ, ଯଦି index.jsp ପେଜ୍ରେ ସେଇଟାକୁ ମୁଁ ରିସିଭ୍ କରୁଛି, ସବୁବେଳେ ପାଇଁ ଏଇଟା ମୋତେ ରିସିଭ୍ ହେଇଯିବ ନା ଫଲ୍ସ ମିଳୁଥିବ, ମାନେ ଯେତେବେଳେ ଷ୍ଟାର୍ଟିଂରେ ମୁଁ ଇଣ୍ଡେକ୍ସ ପାଉଛି? ତ ମୋତେ ଫାର୍ଷ୍ଟ ସେ ଏରର୍ ମେସେଜ୍କୁ ଶୋ କରିବା ପାଇଁ ମୋତେ ଗୋଟେ କ'ଣ ଦରକାର? ଗୋଟେ ଲେବଲ୍ ଦରକାର ଏଠି। କେଉଁଟା? ସଭା ତଳେ ମୁଁ ଦେଇଦେଉଛି ଲେବଲ୍ ଗୋଟେ ଟେବୁଲ୍ ଅଣ୍ଡରରେ। ଏଇ TR ତଳେ ଆଉ ଗୋଟେ TR ନେଇଯାଉଛି, TR ଦେନ୍ TD, okay. ତ ଏଇଠି ମୁଁ ଗୋଟେ ଲେବଲ୍ ନେଇଯାଉଛି, ଲେବଲ୍, ଓକେ। ତ ଏଇ ଲେବଲ୍ ଅଣ୍ଡର, ହଁ, ଗୋଟେ ଜିନିଷ, ଯେତେବେଳେ ମୁଁ ଗୋଟେ HTML ପେଜ୍ରେ ଜାଭା କୋଡ଼୍ ଆଣୁଛି, ସେଇଟାକୁ ମୋତେ କେମିତି ଲେଖିବାକୁ ପଡ଼ିବ? ଦୁଇଟା less than greater than symbol ଭିତରେ ନେଇକି ଦୁଇଟା ପରସେଣ୍ଟେଜ ସିମ୍ବଲ ଭିତରେ ବର୍ତ୍ତମାନ ଏଇଟା ମୋର ଜାଭା ପେଜ୍ ଟାଇପ୍ର ହିଁ କାମ କରିବ, ଠିକ୍ ଅଛି। ବଟ୍ ମୁଁ ଚାହୁଁଛି ମୋର ଏଇ ଲେବଲ୍ଟା ସେତେବେଳେ କ୍ରିଏଟ୍ ହଉ ଯେତେବେଳେ ମୋତେ ସେଠୁ କିଛି ମିଳୁଛି, ମିନ୍ସ କିଛି ଏରର୍ ମିଳୁଛି। ତ ଏଇଠି ମୋତେ ଏଇ ଲେବଲ୍ଟାକୁ ମୁଁ ସେତେବେଳେ ହିଁ କରିବାକୁ ଚାହୁଁଛି ଯେତେବେଳେ ମୋର ଗୋଟେ ଏରର୍ ଆସୁଛି, ଠିକ୍ ଅଛି। ତ ଫାଷ୍ଟ ମୋତେ କ'ଣ କରିବାର ଅଛି? ତ ଏଇ ଲେବଲ୍କୁ ମୁଁ ସେତେବେଳେ ଆଣିବି ନା, ତ ଫାଷ୍ଟ ମୋତେ ଏଠି ଫାଷ୍ଟ ମୁଁ ୟାର ମାନେ ହେଉଛି ବର୍ତ୍ତମାନ ମୁଁ ସର୍ଭଲେଟ୍, ମାନେ ବର୍ତ୍ତମାନ ମୁଁ JSP page ଭିତରେ ନର୍ମାଲ୍ ମୋର ଜାଭା ପ୍ରୋଗ୍ରାମିଂ ଲେଖିପାରିବି। ତ ଏଇଠି ସପୋଜ୍ ଲେଖୁଛି, ଫାଷ୍ଟ ମୁଁ ଚେକ୍ କରୁଛି ଇଫ୍ ମୋତେ ଏଇଟା କେମିତି ମିଳିବ, ରିକ୍ୱେଷ୍ଟ ସେଇ ଜିନିଷଟା ପାଇବା ପାଇଁ dot if request dot get attribute, ସେପଟେ ମୁଁ ଷ୍ଟ୍ରିଙ୍ଗ ନେମ୍ କ'ଣ ଦେଇଥିଲି ଭ୍ୟାଲିଡେଟ୍ରେ ଏଠି ମୁଁ ସେଟ୍ କରିଛି request dot set attribute message ନାଁରେ ସେଭ୍ କରିଛି। ତ ମୁଁ ଏଇ ମେସେଜ୍କୁ ହିଁ ସେଠି ଗେଟ୍ କରିବି। ତ ଇଣ୍ଡେକ୍ସରେ ମୁଁ କ'ଣ କଲି, ଇଫ୍ ଏଇଟା ହେଉଛି ନେମ୍ ଦେଇଦେଇଛି କ'ଣ message, if request dot get attribute message is not equals to null, okay, ଯଦି ନଲ୍ ନୁହେଁ ତାହେଲେ ସେ ମୋତେ କ'ଣ କରିବ, ତାହେଲେ ସେ ମୋତେ ଲେବଲ୍ଟା ଗୋଟେ ୟୁଜ୍ କରିବ, ଠିକ୍ ଅଛି। Okay, if request dot get attribute message is not equals to null means ମୋତେ ଏଇ ମେସେଜ୍ ଅଣ୍ଡରରେ ଯାହା ବି କିଛି ମିଳୁଛି ଯଦି ସେଟା ନଲ୍ ନୁହେଁ ତାହେଲେ ମୁଁ ମୋର ଲେବଲ୍କୁ ଜେନେରେଟ୍ କରିବା ପାଇଁ ଚାହୁଁଛି। ଓକେ, ତ ଯେମିତି ମୋର ଦୁଇଟା ମିନ୍ସ କର୍ଲି ବ୍ରାକେଟ୍ ଆଉ ଲେସ୍ ଦେନ୍ ସିମ୍ବଲ୍ ଆଉ ଗ୍ରେଟର ଦେନ୍ ସିମ୍ବଲ୍ ଭିତରେ ଦୁଇଟା ପରସେଣ୍ଟେଜ୍ ସିମ୍ବଲ୍ ଦେଲେ ମୋର ଷ୍ଟାର୍ଟ ହେଉଛି ଜାଭା ପ୍ରୋଗ୍ରାମିଂ, ସେମିତି ତାକୁ ଏଣ୍ଡ ବି କରିବା ପାଇଁ ୟା ଅଣ୍ଡରରେ ଫାଷ୍ଟ ମୋତେ ରିସିଭ୍ ତ କରିଦେବି ନା ମେସେଜ୍ରେ କ'ଣ ଡାଟା ଅଛି। Then message msg is equals to new message ଏଇଠି ନେଇଗଲି। ଓକେ, ତ ମୋତେ ଏଇ ମେସେଜ୍ ଏଇଠି ମୋର ନାହିଁ, ତାକୁ ଫାଷ୍ଟ ମୋତେ ଇମ୍ପୋର୍ଟ କରିବାକୁ ପଡ଼ିବ। ତ alt enter add import for my package dot message, ଠିକ୍ ଅଛି। ଏବେ ମୁଁ ମେସେଜ୍ କ୍ଲାସ୍କୁ ଏଠି ଇମ୍ପୋର୍ଟ କରିନେଲି। ମେସେଜ୍ ନେଲା ପରେ ଏବେ ମୁଁ କ'ଣ କରିବି, ଏଠି ମୁଁ ଗେଟ୍ କରିବି ନା ଖାଲି ଅଲରେଡ଼ି ମୋର ସେ ମେସେଜ୍ରେ ଦେଖ ଏଇ ଯେଉଁ ମେସେଜ୍ରେ ମୋର ଅଲରେଡ଼ି ସେଟ୍ ହେଇଯାଇଛି ମୋର ନା, ତ ସେଇ ମେସେଜ୍କୁ ମୋତେ ଏଇଠି ବସ୍ କ'ଣ କରିବାର ଅଛି, ରିସିଭ୍ କରିବାର ଅଛି। Message new equals new message. But ଏଠି ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି, ଏଇଠି ନା ମୁଁ ଯେଉଁ ମେସେଜ୍ର ମେସେଜ୍ ଯେଉଁ ନ୍ୟୁ ମେସେଜ୍ କଲି, ଏଗେନ୍ ଏଇ ମେସେଜ୍ଟା ମୋର ଗୋଟେ ଅଲଗା ଅବଜେକ୍ଟ କ୍ରିଏଟ୍ ହେଇଗଲା। ଓକେ, ବଟ୍ ଏଇ ଅବଜେକ୍ଟରେ ମୋର ସେଇ ଡାଟା ଗୁଡ଼ାକ ତ କିଛି ନଥିବ ନା ଯେଉଁଟା ମୁଁ ଏଠି ସେଟ୍ କରିଛି। ତ ସେଇ ଡାଟାକୁ ଏଠି ପପୁଲେଟ୍ କରିବା ପାଇଁ ମୁଁ କ'ଣ କରୁଛି, message is equals to କ'ଣ ବର୍ତ୍ତମାନ ହେଉଛି message request dot set attribute, ମୋର ନାଁ କ'ଣ ଥିଲା ଏଠି, sorry get attribute, request dot get attribute dot get attribute, message ନାଁ ସେଠି କ'ଣ ଥିଲା ମେସେଜ୍। ଓକେ, that means କ'ଣ ହେଲା, ମୋର ଏଇ ଯେଉଁ ଗେଟ୍ ଆଟ୍ରିବ୍ୟୁଟ୍ ମେସେଜ୍ରେ ଯାହା କିଛି ବି ଅଛି ସେଇଟା ମୋର ବର୍ତ୍ତମାନ ପପୁଲେଟ୍ କରେଇ ହେଇଗଲା ମେସେଜ୍କୁ। ତ ଏବେ ମୁଁ ଯଦି ମେସେଜ୍ ପାଖରେ ଅଛି, ତ ଏବେ ମୁଁ ତାକୁ ଡଟ୍ ଯେଉଁ ସରି ଗେଟ୍ ମେଥଡ଼ ଥ୍ରୁରେ ମୋତେ ଏଥିରେ ଯାହା ମେସେଜ୍ ଦେଖିପାରିବି। ତ ସେଇଟା ଦେଖିବା ପାଇଁ ହେଲେ ମୋତେ ଏଠି ପୁଣି ଦୁଇଟା ପରସେଣ୍ଟ ସିମ୍ବଲ୍ ନେଲି। ଓକେ, ତ ଯେମିତି ମୁଁ ଏଇଟା ଗୋଟେ less than symbol greater than symbol ମଧ୍ୟରେ ଦୁଇଟା ପରସେଣ୍ଟ ସିମ୍ବଲ୍ ନେଲା ମାନେ ମୋର ଗୋଟେ ମୋତେ HTML ଭିତରେ ଜାଭା କୋଡ଼୍ ଲେଖିବା ପାଇଁ ସ୍ପେସ୍ ମିଳୁଥିଲା। ସେମିତି ମୋତେ ଯଦି ପୁଣି ଜାଭା ଭିତରେ ମୋତେ HTMLକୁ ଲେଖିବାର ଅଛି, ମୁଁ ତାକୁ ଡିଆକ୍ଟିଭେଟ୍ କରିବି। ତ ସେମିତି ପରସେଣ୍ଟ ସିମ୍ବଲ୍ ଦେନ୍ ଓଲଟା ଯେମିତି କରିଥିଲି ସେମିତି ଓଲଟା କରିବି। ତ ଓବିୟସଲି ଏଇଟା ଏଠି ଓପେନ୍ ହେଇଛି ମାନେ ଏଠି ମୋର ଏଣ୍ଡ ହେଇଗଲା। ଆରେ ଭଲସେ ଦେଖ, ଏବେ ବୁଝା ପଡ଼ିଲା। ଏଇଠି ମୋର ଏଇଟା ଓପେନ୍ ହେଇଛି, ଏଠି ଏଣ୍ଡ କରିଦେଲି, ଦେନ୍ ଏଠି ଓପେନ୍ ଏଣ୍ଡ କରିଛି। ଆଉ ତ ବାସ୍ ଏଇଠି ମୋତେ ଲେବଲ୍ ଦରକାର, ତ ଲେବଲ୍ ପାଇଁ ନେଇଯାଉଛି ଲେବଲ୍। ଓକେ, ତ ଏଇ ଭିତରେ ଯଦି ମୋତେ ଗୋଟେ ପୁଣି ଜାଭା କୋଡ଼୍ ଦରକାର, ତ ଲେଖିଲି ଇକ୍ୱାଲ୍ସ ଟୁ ମେସେଜ୍ ଡଟ୍ ମୋର ଥିଲା ହେଉଛି ସେଟ୍ ମେସେଜ୍ ଡଟ୍, ଏଇଟା ଥିଲା ମୋର set show, sorry get show message. Okay, get show message ଇଣ୍ଡେକ୍ସରେ message dot get show message. ଏଇଠି ମୋର index message dot get show message. Okay, ତ ଏଇଟା ମୁଁ ଏବେ ସେଇଟା ଦେଖେଇ ପାରିବି। ଯଦି ମୋତେ ଲେବଲ୍ରେ ରେଡ଼୍ କଲର୍ କରି ଦେଖିବାକୁ ଚାହୁଁଛ, ତ ଷ୍ଟାଇଲ୍ ନେଇଯାଅ, ଷ୍ଟାଇଲ୍ କଲର୍ ରେଡ଼୍। ଓକେ, ତ ରେଡ଼୍ କଲର୍ କରିକି ମୋତେ ମେସେଜଟା ଶୋ କରେଇବ ସେ। ବାସ୍, ତାକୁ ମୁଁ ସେଭ୍ କଲି। ଯଦି ମୋର ଏରର୍ ଆସିବ, ଏରର୍ ମୋତେ ମେସେଜ୍ ଶୋ କରୁଛି ନା, ସେଇଟା ବସ୍ ଆମେ ଚେକ୍ କରିବା। ଠିକ୍ ଅଛି, ରନ୍ କରୁଛି। ଓକେ, ତ ଇଣ୍ଡେକ୍ସ ପେଜ୍ରେ ମୋର ଏଇଟା ହେଉଛି ଇଣ୍ଡେକ୍ସ ପେଜ୍, ଫାର୍ଷ୍ଟ ପେଜ୍ଟା। ଏଠି ମୋର କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଯଦି ମୁଁ ଏଠି କିଛି ଅଲଗା ଦେଉଛି, ସପୋଜ୍ amit123@gmail.com ଦେଇଛି, ଦେନ୍ ଏଠି ସପୋଜ୍ ମୁଁ ଦେଇଦେଉଛି ଅମିତ, ସପୋଜ୍ ଏଠି ମୁଁ କିଛି ଦେଉଛି, ରାହୁଲ ଦେଇଦେଉଛି, ପାସୱାର୍ଡ଼ ଭୁଲ ଦେଉଛି, ଏଇଟା ମୁଁ ନେଇଛି କଷ୍ଟମର, ଦେନ୍ ସବମିଟ୍ କରୁଛି। ତ ମୋତେ ଏଠି କ'ଣ ଦେଖେଇଲା ଦେଖ, ଇନଭାଲିଡ଼ ଇମେଲ୍ ଅର୍ ପାସୱାର୍ଡ଼। ବୁଝା ପଡ଼ିଲା? ତ ଏଇଟା ହେଉଛି ମୁଁ କ'ଣ କରିଲି ନା, ଏଇଟା ହେଉଛି ମୋର ଏରର୍ ମେସେଜ୍ ଏଠି ମୁଁ ଶୋ କରିପାରୁଛି, ଇନଭାଲିଡ଼ ଇମେଲ୍ ଅର୍ ପାସୱାର୍ଡ଼ କହିକି ମୋର ସବୁ ଏରର୍ ହେଇଗଲା। ଏଇଟା ସବୁ ମୋର କଟିଗଲା। ବୁଝା ପଡ଼ିଲା? ତ ଏଇଟା ହେଉଛି ଏରର୍ ମେସେଜ୍ ଶୋ କରିବା ପାଇଁ ମେଥଡ଼ଟା କେମିତି। ଯଦି ଏଥିରେ ପ୍ରୋବ୍ଲେମ୍ ହେଉଛି, ଏଇଟା କହିବ ଆଉ ଥରେ କ'ଣ ପାଇଁ ନା ଏଥିରେ ମୋର ଏ ଯେଉଁ ମେସେଜ୍ ଯେମିତି ପାସ୍ କରୁଛି, ସେଇଟା ଟିକେ କମ୍ପ୍ଲିକେଟେଡ଼୍ ଅଛି। ତ ଫିର୍ ବି ଦେଖିନେବ ଆଉ ବୁଝିଯିବ ମେ ବି। ଯଦି ଆଉ ଥରେ କହିଦେଉଛି ଗୋଟେ ଥର ବାସ୍। ମୋତେ କ'ଣ କରିବି, ମୁଁ କ'ଣ କଲି ଏଠି? ଫାର୍ଷ୍ଟ ମୁଁ କଲି କେଉଁଠି? ଭ୍ୟାଲିଡେଟ୍ ଜାଭା ୟୁଜର୍ରେ। ତ ଭ୍ୟାଲିଡେଟ୍ରେ ଯଦି ମୋର ଏଠି if not rs dot next means ଯଦି ମୋତେ ଆର୍ଏସ୍ରେ କିଛି ନ ମିଳୁଛି ଡାଟା, ମିନ୍ସ ମୋର ଆର୍ଏସ୍ ଖାଲି ଅଛି, ଖାଲି ଅଛି ମିନ୍ସ ମୋତେ କିଛି ଡାଟା ମିଳିନି, ମିନ୍ସ ମୋର ଆଇଡି କି ପାସୱାର୍ଡ଼ କିଛି ମୁଁ ଭୁଲ ଦେଇଥିବି। ତ ମୁଁ କ'ଣ କଲି, ମେସେଜ୍ ଯେଉଁ କ୍ଲାସ୍ ଅଛି ତାର ଅଣ୍ଡରରେ ଗୋଟେ MSG କହିକି ଗୋଟେ ଛୋଟ ଅବଜେକ୍ଟ କ୍ରିଏଟ୍ କଲି, ଦେନ୍ ନ୍ୟୁ ମେସେଜ୍। ସେଇ ଅବଜେକ୍ଟରେ ମୁଁ ଫାର୍ଷ୍ଟ ସେଟ୍ କରିନେଉଛି message dot set show message. Okay, ଯେଉଁଟା ମୋର ସେଠି set show message, get show message ଦୁଇଟା ମେଥଡ଼ ଅଛି। ତ ସେଟ୍ ମେଥଡ଼ ଥ୍ରୁରେ ମୁଁ କ'ଣ କଲି, ଏଠି ମୁଁ କିଛି ଷ୍ଟ୍ରିଙ୍ଗ ମୋ ଇଚ୍ଛାରେ ଦେଲି, ଇନଭାଲିଡ଼ ଇମେଲ୍ ଅର୍ ପାସୱାର୍ଡ଼। ଠିକ୍ ଅଛି। Then request dot set attribute, ଏଇ ମେସେଜଟାକୁ ମୁଁ କ'ଣ କଲି, ମିନ୍ସ ଏଇଠିକିନା ମୋର ଯେଉଁ ମେସେଜରେ ଯାହା ବି ଡାଟା ଅଛି ତାକୁ ମୁଁ ପାସ୍ କରିବା ପାଇଁ ଆଉ ଗୋଟେ ପେଜ୍କୁ, ତ ତାକୁ ମୁଁ କ'ଣ କଲି, ମେସେଜକୁ ଏଇ ମେସେଜ ନାଁରେ ହିଁ ପାସ୍ କରେଇଲି। କେଉଁଠିକି ପାସ୍ କରେଇଲି ନା request dot get request dispatcher method ଥ୍ରୁରେ index.jsp ପେଜ୍କୁ ପାସ୍ କରେଇଲି, then dot forward request and response. Okay, ତ ଏଇ ଜିନିଷଟାକୁ ମୁଁ ଏଇ ଯେଉଁ ମେସେଜଟାକୁ ମୁଁ ରିସିଭ୍ କେଉଁଠି କରୁଛି? ଇଣ୍ଡେକ୍ସ ପେଜ୍ରେ। ଇଣ୍ଡେକ୍ସ ପେଜ୍କୁ ଗଲି, ଇଣ୍ଡେକ୍ସ ପେଜ୍ରେ ମୁଁ କ'ଣ କରୁଛି, ମୁଁ ଚାହୁଁନି ଯେ ମୋର ଇଣ୍ଡେକ୍ସ ପେଜ୍ରେ ସେତେବେଳେ ହିଁ ମୋର ଗୋଟେ ଲେବଲ୍ ଆସୁ ଯଦି ମୋତେ କିଛି ଏରର୍ ମେସେଜ୍ ମିଳୁଛି। ଓକେ, ତ ସେଥିପାଇଁ ମୁଁ କ'ଣ କଲି, ଯେତେ ଏଇଟା ହେଉଛି ମୋର ଗୋଟେ JSP ପେଜ୍ଟେ, JSP page ବା HTML ପେଜ୍ରେ ଯଦି ମୋତେ ଏଇ JSP ପେଜ୍ରେ ଯଦି ମୋତେ କିଛି ଜାଭାର କୋଡ଼ିଂ, ପିଓର ଜାଭା କୋଡ଼ିଂ ଲେଖିବାର ଅଛି, ଦେନ୍ ମୋତେ ଗୋଟେ less than symbol, percent symbol, then percent symbol, greater than symbol, ଏଇ ଏରିଆ ଭିତରେ ହିଁ କିଛି ଲେଖିବାର ଅଛି। ତ ଏଇଠି ମୋର ଏଇଟା ହେଉଛି ମୋର ଷ୍ଟାର୍ଟିଂ, ଏଇଟା ହେଉଛି ମୋର ଏଣ୍ଡ, ଏଇଟା ହେଉଛି ମୋର ଷ୍ଟାର୍ଟିଂ, ଏଇଟା ହେଉଛି ମୋର ଷ୍ଟାର୍ଟିଂ, ଏଇଟା ହେଉଛି ମୋର ଏଣ୍ଡ। ଓକେ, ଏଇଠି ଏଣ୍ଡ ହେଇଛି, ଏଇଠି କର୍ଲି ବ୍ରାକେଟ୍ ଅଛି କି ଏଇଟା ଗୋଟେ ଏରିଆ ଅଛି। ତ ଏଇଠି ମୁଁ ଷ୍ଟାର୍ଟ କଲି if request dot get attribute means request dot set ଆଟ୍ରିବ୍ୟୁଟ୍ରେ ମୁଁ ସେଠି ମେସେଜକୁ ସେଟ୍ କରେଇଥିଲି, ଏବେ ସେଇଟାକୁ ମୁଁ ଗେଟ୍ କରୁଛି। Message is not equal null, ଯଦି ମୋତେ ଏଇ ଯେଉଁ ମେସେଜଟା ମୁଁ କହୁଛି ଯେ ନଲ୍ ନୁହେଁ, ମିନ୍ସ ମୋର କିଛି ଏରର୍ ମେସେଜ୍ ମୋତେ ମିଳିଛି, ଦେନ୍ ମେସେଜ୍ ଅଣ୍ଡରରେ ମେସେଜ୍ କଲି। ଦେଖ, ଏଇଠି ଯଦି ମୁଁ ନ୍ୟୁ ମେସେଜ୍ କରିଥାନ୍ତି, ଏଇ ମେସେଜଟା ପୁଣି ଅଲଗା ଗୋଟେ ଅବଜେକ୍ଟ ହେଇକି କ୍ରିଏଟ୍ ହେଇଯାଇଥାନ୍ତା, ଆଉ ଏଇ ଅବଜେକ୍ଟରେ ମୋତେ ସେଇ ଡାଟା ମିଳିନଥାନ୍ତା। ମୁଁ ଚାହୁଁଛି ଏଇ ଅବଜେକ୍ଟରେ ମୁଁ ସେଇ ଡାଟାକୁ ହିଁ ପପୁଲେଟେଡ଼ କରେଇବି ଯେଉଁଟା ମୋତେ ଏଇ ମେସେଜ୍ ଥ୍ରୁରେ ମିଳୁଛି। ତ ସେଥିପାଇଁ ମୁଁ କ'ଣ କଲି, request dot get attribute message। ତ ଏଇଠି ମୋତେ ଯାହା ବି ମିଳୁଛି ମୁଁ ସେଇଟା ପପୁଲେଟେଡ଼ କରେଇଲି ମେସେଜକୁ। ଆଉ ଏଇଟାକୁ ମୁଁ କ'ଣ କଲି, ଏଠି ମୁଁ ତାକୁ କନଭର୍ଟ କରିନେଉଛି କେଉଁ ଥ୍ରୁକୁ ନା ଟାଇପ୍ କାଷ୍ଟ କରୁଛି ମେସେଜ୍ ଥ୍ରୁକୁ, ଏଇ ଯେଉଁ କ୍ଲାସ୍ ଥ୍ରୁକୁ। ଓକେ, ଯାହା ବି ମୋତେ ଏଇଠି ମିଳିଲା, ବର୍ତ୍ତମାନ ମୁଁ ତାକୁ ଲେବଲ୍ ଥ୍ରୁରେ ଏଇଠି ମୋର ସାରିଦେଲି, ଜାଭା କୋଡ଼ିଂର ସ୍ପେସ୍କୁ ସାରିଲି। ଏଇଟା ମୋର HTML page ଦରକାର, ଲେବଲ୍ଟା ଯେହେତୁ HTMLରେ ଅଛି ବା JSPରେ, ତ ଲେବଲ୍ ଷ୍ଟାଇଲ୍ କଲର୍ ରେଡ୍ ନେଇଯାଇଛି। Then equals to message dot get show means ଯେତେବେଳେ ମୋତେ ଗୋଟେ JSP page ଭିତରେ ଯଦି କିଛି ଜାଭା କୋଡ଼୍ର କିଛି ଭ୍ୟାଲୁ ଦରକାର, ତ ମୋତେ ଏମିତି ହିଁ ଲେଖିବାକୁ ପଡ଼େ, equals to message dot get show message। ତୁମମାନଙ୍କୁ ନୋଟ୍ସ ଦେଇଥିଲି ଗୋଟେ ଥର, ମନେ ଅଛି, ଯେଉଁଥିରେ କି ମୁଁ ଲେଖିଥିଲି JSP ପେଜ୍ରେ ତୁମେ କେମିତି ସବୁ ଲେଖିବ, ତ ସେଇଥିରେ ଦେଖିବ, ତୁମେ ମିଳିଯିବ ତୁମକୁ। ଓକେ, ଷ୍ଟାର୍ଟିଂରେ ଅଛି। ତ equals to message dot get show message, ଯାହା ବି ମୋତେ ଏରର୍ ମେସେଜ୍ ମିଳୁଛି ମୋତେ ଏଠି ଶୋ କରାଉଛି। ଓକେ, ହୋପ୍ ଏଇଟା ବୁଝିଯିବ।